ଅଶୋକ, ଏ ଅଶୋକ, ତୋ ମା କଣ ତତେ ଅଫିମ ଖୁଆଇକି ଜନ୍ମ କରିଥିଲା? ଦିନ 12ଟା ଯାଏ ଶୋଉଛୁ। ଶଳା, ତୋରି ସାଙ୍ଗମାନେ ପିଠି ପଟେ କେଡେ କେଡେ ଡିଗି ଲଗେଇକି ବୁଲେଣି, ଏ ଶଳାଟା ଛାତକୁ ମୁଣ୍ଡେଇକି ବୁଲୁଛି। ଉଠ୍ ଉଠ ଶଳା, ଉଠ। ଶଳା, 12ଟା ଯାଏ ଶୋଉଛୁ, ଶଳା ବାପାକୁ ଚିହ୍ନି ପାରୁନୁ ତୁ? ଏଇରେ ଚାଣ୍ଡାଳ, ତୋର ଶଳା ବିବେକ ବୋଲି କିଛି ଅଛି? ଖାସ୍ ତୋରି ପାଇଁ, ଖାସ୍ ତୋରି ପାଇଁ ମୁଁ ଟିକେ ବାହାରେ ମୁଣ୍ଡ ଟେକି ଚାଲି ପାରୁନାହିଁ।
ସେଟା ତ ତମର ପ୍ରୋବ୍ଲେମ। ତମେ ମୁଣ୍ଡ ଟେକି ଚାଲିପାରୁନ ତ ମୁଁ କଣ କରିବି? ତ ଗୋଡ଼ ଟେକି ଚାଲ। ଗୋଟେ ସକାଳୁ ସୂର୍ଯ୍ୟ କିରଣ ଖାଉଥିଲେ, ଆଜି ଉଠେଇଦେଲ ତମେ।
ଏରେ ଶଳା, ତୋ ବଡିଟା କଣ ସୋଲାର ସିଷ୍ଟମରେ ତିଆରି ହେଇଛି? ଏଁ, ଏଠି ଶଳା ଆସିକି ସୂର୍ଯ୍ୟ କିରଣ ଖାଉଛୁ। ଜାଣିଛୁ ଏ, ଏରେ ଶଳାଟା, ଜାଣିଛୁ ବାହାରେ ଲୋକମାନେ କଣ କହୁଛନ୍ତି? ଗେଣ୍ଡୁର ପୁଅ ଗୋଟେ ବେକାରିଆ, ଦିନ 12ଟା ଯାଏଁ ଶୋଉଛି।
ବାପା, ତାଙ୍କର କିଛି କାମ ଧନ୍ଦା ନାହିଁ ହେଲା। ତାଙ୍କ କଥା ନେଇକି ତାଙ୍କ କାନରେ ଫୋଡ଼ିବା, ତାଙ୍କ କଥା ନେଇକି ୟାଙ୍କ କାନରେ ଫୋଡ଼ିବା, ତାଙ୍କର ହଉଛି ସେଇଭଳିଆ କାମ। ତାଙ୍କୁ ଯାଇ କୁହ, ମୋ ପୁଅର ବିରାଟ ବିରାଟ ସ୍ୱପ୍ନ ଅଛି, ସେଇଥିପାଇଁ ବିରାଟ ବିରାଟ ନିଦ୍ରାରେ ଶୋଇବାକୁ ପଡ଼ିବ।
ଆବେ ଏଇ ଏଇ ଏ ଶଳା, ଏଇ ଯୋଉମାନେ ବେକାରିଆ ସେଇମାନେ ଦିବା ସ୍ୱପ୍ନ ଦେଖନ୍ତି। ଆବେ ଏ ପିଅନ ହେଇକି ଜଏନ୍ କରିଥିଲି, ଏବେ ଅଫିସର, ଅଫିସର। ଶଳା, ତତେ କେତେ ଥର କହିଲିଣି, ପିଅନ ପୋଷ୍ଟଟା ଅଛି, ଯାଇକି ପକା। ଶଳା ଏଇଠି ବସିକି ହଲେଇଲା ବସିକି ଅନେଇ ଅନେଇ ଆଖିକି।
ଛୋଟ ଛୋଟ ଲୋକଙ୍କର ଛୋଟ କଥା। ହୁଁ, କଥାଟା କିଛି ଭଲ ଲାଗିଲାନି ବାପା। ବାପା ଅଫିସର, ପୁଅ ପିଅନ, ଏ ଲୋକ କଣ ଭାବିବେ କହିଲ? ହୁଁ, କଥାଟା ପୁରା ଗନ୍ଧେଇଲା।
ହଉ, ଆଜିଠୁ ମୁଁ ତ ବାପା ନୁହଁ, ତୁ କିଛି କରିକି ଦେଖା, ହେଇକି ଦେଖା। ଆବେ ଜାଣିଛୁ, 17 ବର୍ଷ ପରେ ମୁଁ ଆସିକି ଏଡ ବଡ ଅଫିସର ହେଇ। ଆବେ ଶଳା, ତୁ ଭଲ କାମ କଲେ ମୋ ଭଳିଆ ହେଇଯିବୁ ବେ।
ସେଇ କାମ 17 ବର୍ଷ ହେଲା ସେଇ କାମ କରୁଛି। 17 ବର୍ଷ ନେଇକି କୁଆଡେ କୁଆଡେ ଲୋକ ପହଞ୍ଚିଲାଣି। ମୋଦି ଚା ବିକିକି ପ୍ରଧାନମନ୍ତ୍ରୀ ହେଇଗଲାଣି, ତମେ ସେଇ ଅଫିସରେ ସେଇ କାମ କରୁଛ। ଲୋକଙ୍କୁ, ଅଫିସରଙ୍କୁ ଚା ଦଉଛ, ଫାଇଲ ମେଣ୍ଟେନାନ୍ସ ସବୁ ଦଉଛ, ସେଇ କାମ। ବାଟରେ ଗଲାବେଳେ ସାଙ୍ଗମାନେ ପଚାରୁଛନ୍ତି, ଏଇଟା କିଏ କିରେ? ମୁଁ ତାଙ୍କୁ କହିଦଉଛି, ଏଇଟା ମୋର ଦୂର ସମ୍ପର୍କୀୟ ବୋଲି।
ଏଇରେ ରାମ ଶିଆଳ, ତୋ ସାଙ୍ଗମାନଙ୍କୁ କହୁଛୁ ମୁଁ ତ ଦୂର ସମ୍ପର୍କୀୟ ବାପା ବୋଲି। ଆବେ 17 ବର୍ଷ ମେହନତ ପରେ ମୁଁ ଆସିକି ଏଇଠି ପହଞ୍ଚିଛି। ଆବେ ମୁଁ ଶଳା ଭାବିଥିଲି ତୁ ଶଳା ହଟାକଟା ମଣିଷଟା, ଚାହିଁଲି ତୁ ଶଳା ମର୍ଦ ନୁହଁ ବେ, ଶଳା ତୁଛା ମାଇଚିଆଟା।
କଣ ଗୋଟେ ଅପୂର୍ବ କାମ କରିଦେଲ କି? 17 ବର୍ଷ ମେହନତ କଲ ବୋଲି ମତେ ଶାନ୍ତିରେ ଶୁଆଇ ଦଉନ।
ଏମିତି ଶଳା ଯଦି ବୋପା ପଇସାରେ ହାଣ୍ଡି ମାରିକି ବୁଲିବୁ, ଝିଅ ଦେବେନି କେହି।
ଝିଅ ନ ଦିଅନ୍ତୁ ତ ଗୋଟେ ସୁନ୍ଦରୀ ଝିଅ ଦେଖିକି ମତେ ଦେଇଦଉନ ବାପା। For your kind your information ବାପା, ଗୋଟେ କୋଟିପତି ଝିଅ ସହିତ ସେଟିଂ ହେଇଯାଇଛି। ତାକୁ ବାହା ହେଇଯିବି, ତାପରେ ତମକୁ ଛାଡ଼ିଦେବି।
ହଇରେ ରାମ ଶିଆଳ, ଶଳା ଗୋଟେ ଝିଅଟା ପାଇଁ ତୁ ତୋ ବୋପାକୁ ଛାଡିଦବୁ?
ଦେଖ ବାପା, ତମେ ତ ମୋର ବାପା ଭଳିଆ।
ବାପା ଭଳିଆ ନୁହଁ, ବାପା।
ଦେଖ ବାପା, ସେଇ ଝିଅଟା ପାଇଁ ଯଦି ତମକୁ ଛାଡ଼ିଦେବି, 10 ବର୍ଷ ପରେ ବି ସେଇଠି ହିଁ ଥିବ। ବାଟରେ ଗଲାବେଳେ ସାଙ୍ଗମାନେ ପଚାରୁଛନ୍ତି, ଦେଖରେ ଅଶୋକର ବାପା ଯାଉଛି।
ଯୋଉ ବୋପା ତତେ ଆଙ୍ଗୁଠି ଧରିକି ଚାଲା ଶିଖେଇଛି, ଶଳା ସାମାନ୍ୟ ଝିଅଟା ପାଇଁ ତୁ ତୋ ବୋପାକୁ ଭୁଲିଯିବୁ?
କଣଟା ଗୋଟେ ଅପୂର୍ବ କାମ କରିଦେଲ କି? ସବୁ ବାପା ମା ଯାହା କରନ୍ତି, ତମେ ବି ସେଇଆ କଲ।
ଶଳା, ମୁଁ ସତରେ ଭାବୁଛି ତୁ ଶଳାଟା ଜନ୍ମ ହେଲା ଆଗରୁ ମୁଁ ମରିଗଲିନି କଣ ପାଇଁ?
ତମେ ସତରେ ଭାବୁନ ମୁଁ ଜନ୍ମ ହେଇନି? ତମର ଯାହା ପ୍ରୋଗ୍ରାମ ଅଛି କଲ, ଏଇଠୁ ଗଲ।
ପ୍ରୋଗ୍ରାମ ଅଛି ନା, ପ୍ରୋଗ୍ରାମ ଅଛି। ଆଜି ସକାଳୁ ମୋର ଗୋଟେ ପ୍ରୋଗ୍ରାମ ଅଛି। ଆଜି ସକାଳୁ ଜ୍ୟୋତିଷ ମତେ କହିଛି ମୋ ହାତରେ ଗୋଟେ ମର୍ଡର ହବାର ଅଛି। ଶଳା ଶୋଇଥା। ଶଳା କହିଲା ନା କଣ, ମୁଁ ବିରାଟ ବିରାଟ କାମ କରିବି। ଶଳାଟା ଖାଲି ଶୋଇ ଶୋଇକି ଅନ୍ନ ଧ୍ୱଂସ କରୁଛି। ବେହୋସ ହେଇଗଲୁ କିରେ? ଶୋ ବେ, ଶୋ ଶୋ। ତୋ ବୋପା ତ କମଉଛି, ଆଉ କଣ।
ଲୋକମାନେ, ଗୋଟେ କଥା କହିବି, କୋଉ ବାପା ନିଜ ପୁଅ ପାଇଁ କେବେ ଖରାପ ଚାହେଁ? ସବୁ ବାପା ଚାହାନ୍ତି ମୋ ପୁଅ ବିରାଟ ବିରାଟ କାମ କରୁ ଆଉ ବହୁତ ବଡ ବଡ ନାଁ କରୁ। ତ ସେଥିପାଇଁ ସବୁ ପୁଅମାନଙ୍କୁ ମୁଁ ଆଜି ରିକ୍ୱେଷ୍ଟ କରୁଛି, ବାପା ମାଙ୍କ କଥାକୁ କେବେ ଖରାପ ଭାବନି। ବାପା ମା ସଦାବେଳେ ନିଜ ପୁଅ ପାଇଁ, ପୁଅର ଭଲ ପାଇଁ କହିଥାନ୍ତି। ତ ବାପାଙ୍କ କଥା ଶୁଣ ଆଉ ଆଗକୁ ବଢିବା ପାଇଁ ରାସ୍ତା ଖୋଜ। ଯଦି ଭିଡିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ,
ସବସ୍କ୍ରାଇବ କରିବେ, ଆଉ ଭିଡିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ,
ସେୟାର କରିବେ, ଆଉ ବେଲ୍ ଆଇକନଟାକୁ ଆମର
ଦବେଇ ଦେବେ।
ବାଏ।
ଆଉ ଇଏ ବୋପା, ମୋ ପୁଅ ଆଉ।